ଦୁର୍ଗେ ଦୁର୍ଗତି ନାଶିନୀ ଶକ୍ତି ପ୍ରଦାନୀ ମହିଷା ମର୍ଦିନୀ ଖଣ୍ଡା ଖରପର ଧାରଣୀ ଅମ୍ବେ ଅମ୍ବିକେ ଆମ୍ବଲିକେ।
ବାବା ବାବା।
ମା ଦୁର୍ଗାଙ୍କର ପଦକଞ୍ଜକୁ ଆଶ୍ରୟ କରି ସର୍ବାଦୌ ସର୍ବପ୍ରଥମତଃ ଆମ୍ଭେମାନେ ମାଙ୍କ ଚରଣ ତଳକୁ ଯିବା।
ହଁ। ହେଇ। ବାବା।
ମାଙ୍କ ଚରଣକୁ ଯିବା।
ହଁ।
ମାନେ ମାଙ୍କ ଛତ୍ର ଛାୟାକୁ ଯିବା, ସାର୍ ସେଇ କଥା କହୁଛନ୍ତି। ହଁ।
ବୁଝେ ବୁଝେ ଯେ ଖେନ୍ତା ଖେନ୍ତା କିରି।
ଲେ ଜୟ ଦୁର୍ଗା ମାଧବ।
ବାବା।
ଆରେ ତମକୁ ଡାକୁଛନ୍ତି, ଦିଦି ଡାକୁଛନ୍ତି ତମକୁ।
ଧ ଧ।
ପ୍ରଭୁ।
ହେ ପ୍ରଭୁ, ହେ ପ୍ରଭୁ।
କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ କୃପାମୟ।
କୃପାମୟୀ ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ଦୁର୍ଗାକୁ ସେବି ମାଧବ।
ଦୁର୍ଗାଙ୍କୁ ସେବି ମାଧବ।
ହୋଇଲେ ମଦିଆ ସହି।
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ଯୁଗେ ଯୁଗେ ବହୁ ରୂପେ ବ୍ୟାପିଅଛୁ ସର୍ବ ଭାବେ।
ଯୁଗେ ଯୁଗେ ବହୁ ରୂପେ ବ୍ୟାପିଅଛୁ ସର୍ବ ଭାବେ, ଯୁଗେ ଯୁଗେ ବହୁ ରୂପେ।
ରମା ଉମା ବାଣୀ ରାଧା।
ରମା ଉମା ବାଣୀ ରାଧା।
ତୁ ଛଡ଼ା କେ ଆନା ନାହିଁ।
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ମଦନ ମୋହନାଙ୍ଗେ ଖେଳାଉଛୁ ନାନା ରଙ୍ଗେ।
ମଦନ ମୋହନାଙ୍ଗେ ଖେଳାଉଛୁ ନାନା ରଙ୍ଗେ, ମଦନ ମୋହନାଙ୍ଗେ।
ମୋହନ ଚିତ୍ତ ମୋହିନୀ।
ମୋହନ ଚିତ୍ତ ମୋହିନୀ।
ସର୍ବମଙ୍ଗଳା ତୋହି।
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ମାଧବଙ୍କୁ ଦୁର୍ଗା ତଳେ ଯେହୁ ଦେଖେ ବେଣୀ ଡଳେ।
ମାଧବଙ୍କୁ ପୂଜା କରେ।
ଯେହୁ ଦେଖେ ବେଣୀ ଡଳେ।
ମାଧବଙ୍କୁ ପୂଜା କରେ।
ତାହାର ଭାଗ୍ୟର ଲେଖା।
ତାହାର ଭାଗ୍ୟର ଲେଖା।
ବ୍ରହ୍ମା ବହ୍ନି ନ ପାରଇ।
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ।
ଜୟ ଦୁର୍ଗା ତିନାସିନୀ ଅଭିରାମ ରାଜା ନାନୀ। ଜୟ ଦୁର୍ଗା ତିନାସିନୀ।
ଅଭିରାମ ରାଜା ନାନୀ ଜୟ ଦୁର୍ଗା ତିନାସିନୀ।
ସୁଭାଗମନେ କରନ୍ତୁ।
ସୁଭାଗମାନ କରନ୍ତୁ।
ସୁଭାଗମନେ କରନ୍ତୁ।
ସୁଭାଗମନ କରନ୍ତୁ।
ମାଧବଙ୍କୁ କୋଳେ ଘେନି ଜୟ ଦୁର୍ଗା ମାଧବ।
କୃପାମୟ କୃପା। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା।
କୃପାମୟ।
ମାଧବ।
ମାଧବ।
ଆରେ ଦିଦି କହିଲେ ମା ଧବ।
ଲେଖିଲେ ଯସ୍ୟାଗ୍ରେ ପତ୍ରମେକଂ ବିଳସତି ନିତରା ପତ୍ର ଯୁଗ୍ମନ ଚିତ୍ର। ଯତ ଛାୟା ଲୋକ ମାତ୍ରା ତ୍ରିଭୁବନ ଜନତା ବାଧ୍ୟ ତେନ ତ୍ରିତାପ। ଅଙ୍ଘ୍ରି ଯସ୍ୟ ଶ୍ରୟନ୍ତେ ସକଳ ସୁମନସା ନାସ୍ତି ମୂଳ ନାଚାଗ୍ରହ। ନୀଳାଦौ କୋଟି କଳପତ୍ର ମଧ୍ରୁବ ସତତಂ ଧୀରତା ବାଞ୍ଛିତ ନଃ।
ଛିଣ୍ଡେଇ ଦବ ଇଏ ପୁଅ।
ଲେ ଥକା ମନା ଚାଲ ଯିବା,
ସାର୍ କୁଆଡେ?
100 କିଲୋମିଟର ରନିଂ କରି କରି ଆଉ କଣ ଗୋଡରେ ବଳ ଅଛି କିରେ ପୁଅ?
ଏଇ
ସବୁ ସରିଗଲାଣି।
ରେ ଥକା ମନା ଚାଲ ଯିବା।
ବା ବା ବା।
କୁଆଡେ କୁଆଡେ
କୁଆଡେ ଯିବା?
କୁଆଡେ ଯିବା?
ବିଳମ୍ବିତ ପ୍ରହର, ଶୀତ ସମୟ, ଆଉ ବେଶୀ ତ ଗପସପ କରିବା ପାଇଁ ସମୟ ନାହିଁ। ସ୍ୱଳ୍ପ ସମୟ ମଧ୍ୟରେ ଏ ଅବୁଝା ମନକୁ ଚେତ ପୁରୁଷ କହୁଛି, ରେ ପାଗଳା ମନ, ରେ ବାଇଆ ମନ, ରେ ମନ,
ହଁ ହଁ।
ଓଲୋ,
ଆଉ ତୁ ଥକି ଯାଆନା।
ନା ନା।
ବାପା, ମନଟା କେତେବେଳେ ଥକିଯାଏ କହିଲେ? କେତେବେଳେ ଥକିଯାଏ?
କେତେବେଳେ ଗୋଡ ହାତ ନ ଚଳିବ।
ଯେତେବେଳେ ଆଜ୍ଞା
ଉଷୁମ ନ ପାଇ।
ମନୁଷ୍ୟ ନିଜର ଲକ୍ଷ୍ୟସ୍ଥଳେ ପହଞ୍ଚି ପାରିନଥାଏ, ଯେଉଁ ଆଶା ଆକାଂକ୍ଷା ଅଭିଳାଷ ରହିଥାଏ, ଆଶା ଆକାଂକ୍ଷା ଅଭିଳାଷ ପୂରଣ ନହେଲେ ଆଜ୍ଞା ଏ ମନୁଷ୍ୟ ଟିକେ ଥକିଯାଏ।
ବେଶ।
ହଁ।
ବେଶ,
ସତେ କଣ ସେ କାର୍ଯ୍ୟଟା ମୁଁ କରିପାରିବି ନାହିଁ କି?
ଆଉ ପାରିବିନି।
ସେଥିପାଇଁ ଆଜ୍ଞା ଭକ୍ତ କବି ସାରିଆ ଭେକ କହିଲେ, ରେ ମନ, ଲେ ଥକା ମନ ଚାଲ
କଣ କହିଲେ?
ବା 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 ବା।
ଯିବା, ଏ ଚକା ନୟନ
ଦେଖିବା ଥକା ମନ ଚାଲ ଯିବା, ଥକା ନୟନ ଦେଖିବା, ଥକା ମନ ଚାଲ ଯିବା।
ଶଙ୍ଖ ନାଭି ମଣ୍ଡଳରେ,
ଶଙ୍ଖ ମଣ୍ଡଳରେ,
ଶଙ୍ଖ ନାଭି ମଣ୍ଡଳରେ
ଶଙ୍ଖ ମଣ୍ଡଳରେ
ଘେନି ନେତ୍ର
ପଖାଳିବା, ଥକା ମନ ଚାଲ ଯିବା, ଥକା ନୟନ ଦେଖିବା, ଥକା ମନ ଚାଲ ଯିବା।
ବାପା, ଚକା ନୟନକୁ ଦର୍ଶନ କରିବା ସତ୍ୟ, ହେଲେ ଚକା ନୟନକୁ ଦର୍ଶନ କଲେ କଣ ହୁଏ?
ହଁ। ବା ବା ବା। କଣ?
କଣ ହବ?
ଅନେକ ଜନ୍ମର ପାତକ ବିନାଶ ହୁଏ।
ବେଶ।
ନାଇଁ ଆଜ୍ଞା, ସେ ଜଗନ୍ନାଥଙ୍କୁ ଦର୍ଶନ କଲେ କଣ ହେବ?
କଣ?
ଜନ୍ମଠାରୁ ଏ ପର୍ଯ୍ୟନ୍ତ ଯେତେ କିଛି ପାପ କାର୍ଯ୍ୟ ହୋଇଥାଏ ସମସ୍ତ ପାପ ଖଣ୍ଡନ ହୋଇ ନିଶ୍ଚିନ୍ତ ଭାବରେ ପୁଣ୍ୟ ସଞ୍ଚିତ ହୁଏ।
ବେଶ।
ହଁ ହଁ।
ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଆଜ୍ଞା ନିୟମ ଅଛି,
ହଁ।
ଆଜ୍ଞା।
କେତେ ଜଣଙ୍କ ଦର୍ଶନ ପରିସମାପ୍ତି ପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟ ଅର୍ଜନ ହୋଇଥାଏ।
ହଁ। ବାବା।
ନାଇଁ, ଜଗା ଠାକୁରଙ୍କୁ ଦର୍ଶନ କରିବ ପୁଣି ତା ଆଗରୁ ଆହୁରି ନିୟମ କାନୁନ ମାନିବାକୁ ପଡିବ।
ହଁ।
ଅଛି
ପୁଅ କେତେ ବୁଦ୍ଧି ହେଇଗଲାଣି ସାରଙ୍କର ଦେଖ।
ହଁ।
ଆଜ୍ଞା। ସର୍ବପ୍ରଥମ ତ କାହାକୁ ଦର୍ଶନ କରିବା?
କାହାକୁ?
କହିଲେ ବାଟ ହରେ ବାଟ ମଙ୍ଗଳା
ଦେଖିବା ଠାର ନଳା, ବାଟରେ ବାଟ ମଙ୍ଗଳା ଦେଖିବା ଠାର ନଳା,
ପଞ୍ଚମ ନାୟକ ହୋଇ,
ପଞ୍ଚମ ନାୟକ ହୋଇ,
ପଞ୍ଚମ ନାୟକ ହୋଇ
ପଞ୍ଚମ ନାୟକ ହୋଇ,
ନରେନ୍ଦ୍ର ସ୍ନାନ କରିବା।
ଥକା ମନ
ବସ ବସ ବସି ପଡ଼।
ବସି ପଡ଼। ଓଭର ହେଇଗଲା ତୋର, ଢାଳି ହେଇଗଲା, ବସି ପଡ଼।
ଅଶରଣ ଶରଣ, ଅବ୍ୟକ୍ତ ବ୍ୟକ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦ କନ୍ଦ ସଚିତାନନ୍ଦ, ଓଡ଼ିଶାର ବଡ଼ ଠାକୁର, ବଳିଆର ଭୁଜ କାଳିଆ ଠାକୁର, ଚିର ଚିନ୍ମୟ ଚିର ସୁନ୍ଦର ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ପାଦପଦ୍ମରେ ସର୍ବାଦୌ ସର୍ବପ୍ରଥମତଃ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରେ। ମା ଜଗଦ୍ଧାତ୍ରୀ, ଜଗତ ଜନନୀ, ଜଗତ କଲ୍ୟାଣୀ, ନିର୍ମୁଣ୍ଡ ମାଳିନୀ, ଅମ୍ବେ ଅମ୍ବିକେ ଆମ୍ବାଲିକେ, ମା କାମ୍ପଲିବାସିନୀ ଯୋଗମାୟା, ମା ମଙ୍ଗଳାଙ୍କର ପାଦପଦ୍ମରେ ଆମ୍ଭମାନଙ୍କର ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରେ।
ବେଶ।
ସମ୍ମାନନୀୟ ଅଦ୍ୟ
ହଁ,
ପବିତ୍ର ରଜନୀରେ
ବାସ୍ ବାସ୍।
ଉପସ୍ଥିତ ମୋର ହରିପିପାସୁ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ, ସାହିତ୍ୟ କଦମ୍ବ, ମୋର ସାହିତ୍ୟ ରସକୁ ପାନ କରୁଥିବା ସମସ୍ତ ଉପସ୍ଥିତ ମୋର ବରେଣ୍ୟ ପଣ୍ଡିତ ସମାଜ ତଥା ରାଜ୍ୟ ସମାଜର କଲ୍ୟାଣମୟୀ, ଜାଗୃତିମୟୀ, ସଂସ୍କୃତିମୟୀ, ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ ସ୍ୱାମୀ ସୁହାଗିନୀ ଶ୍ରୀମନ୍ତିନୀ ମହିଷୀ ମା ଭଉଣୀମାନ, ମୋ ମା ମାନେ ଏଠି କିଛି ଲୁଚି ରହିଯାଇଛନ୍ତି,
ବେଶ। ବାସ୍ ବାସ୍। ହଁ,
ସେନେ ସାରେ ଭୋଜି ଖାଉ।
ତଥା ମୋର ସମବୟସ୍କ ସମବୟସ୍କା, ସମବର୍ତ୍ତଳ ସମମଜ୍ଜଳ, ସମଧର୍ମୀ ସମମର୍ମୀ, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ ମୋର ଭାତୃ ଭଗ୍ନୀ ସମୂହ, ତତ ସହିତ ଏ ମଞ୍ଚକୁ ରୁଣ୍ଡୀଭୂତ ହୋଇ ବସିଥିବା ଆଗାମୀ ଭବିଷ୍ୟତର ମୋର ମୁନାମୁନି, କୁନାକୁନି, ଟୁନାଟୁନି ପୁଅ ଝିଅମାନ,
ବେଶ। କଥା ଛା ମୁଣ୍ଡିଆ ଲାଇଟ୍ ମାଇକି ଆଉ
ହଁ।
ଗେଙ୍ଗ ଗେଙ୍ଗ ଗେଙ୍ଗ।
ଆଜ୍ଞା ଆଜି ହେଉଛି ନୂତନ ବର୍ଷର ପଞ୍ଚମ ଦିନ।
ହଁ, ବେଶ। ମାନେ ନୂଆ ବର୍ଷର ଆଜି ହେଲା 5 ଦିନ।
ଆଜ୍ଞା।
ଏବେ କଣ କରୁଛ ତାହେଲେ? ଆଜି ଚିକେନ କରିଦବା, ଭଲ ଦିନଟା ଆଜି।
ଆଜ୍ଞା ଆପଣମାନଙ୍କୁ ଆମ୍ଭମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ।
ଅଭିନନ୍ଦନ, ଅଭିନନ୍ଦନ।
ଧନରେ
ଆଜ୍ଞା ରେ।
ଭାଗବତ ଆପଣମାନଙ୍କର ଗୋଟିଏ ପଦ ପ୍ରମାଣ।
ଭାଗବତ ପ୍ରମାଣ ଦବ?
ହଁ ହଁ,
ଆଚ୍ଛା, କେମିତି ପ୍ରମାଣ ଦଉଛ ଦିଅ, ଆମେ ଟିକେ ଦେଖ କି ପ୍ରମାଣ ଦଉଛ।
ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଆମେ ନ୍ୟାୟ ଦେଲେ।
ହଁ,
କଣ କହିଲେ?
କଣ?
କହିଲେ ଆତ୍ମ କ୍ରୀଡ଼ନେ ନରହରି, ପୂର୍ବେ ଅନେକ ସୃଷ୍ଟି କରି, ପୂର୍ବେ
ଅନେକ ସୃଷ୍ଟି କରି
ତାହିରେ ମନ ନ ପାଇଲା,
ତାହିଁରେ ମନ ନ ପାଇଲା,
ସେ ସେ ମାନବ ସୃଷ୍ଟି କଲା।
ସେ ମାନବ ସୃଷ୍ଟି କଲା।
ପରମାତ୍ମା ପରମ ପୁରୁଷ ଆଜ୍ଞା ଭଗବାନ ଏ ସଂସାର ମଧ୍ୟରେ ସର୍ବପ୍ରଥମତଃ ଅନେକ ଜୀବଜନ୍ତୁ ସୃଷ୍ଟି କରିଥିଲେ। କିନ୍ତୁ ବାପା ଏତେ ଜୀବଜନ୍ତୁ ସୃଷ୍ଟି କରିଥିଲେ ମଧ୍ୟ ପରମ ପିତାଙ୍କର ମନ ସନ୍ତୋଷ ହୋଇପାରିନଥିଲା।
ମାନେ ଏତେ ଜୀବଜନ୍ତୁ କଲା ପରେ ମଧ୍ୟ ତାଙ୍କ ମନ ଶାନ୍ତି ହେଲା ନାହିଁ। ତେବେ କଣ କଲେ?
ହଁ।
ନାଇଁ, ତେବେ କଣ କଲେ କହିଲେ?
ପଚାରିକି ବୁଝୁ।
ନାଇଁ, ଏ ଚା କିଏ କରିଛି କି?
ଆମ ଭାଇ କରି ତାଙ୍କ
ଏ ଚା କିଏ କରିଛି? ଆ ଚା ଏମିତି ହବା କଥା?
କାଇଁ କଣ ଖରାପ ହେଲା?
ଆ ତମ ଘରେ କିଏ ଚା କରିଥିଲା ଭାଇ? ହଁ, ଆରେ ଭାଇ, ଚା ଏମିତି ହବା କଥା? ପିଇଲ ନା ପିଇନ?
ଆରେ ଚାରେ ଚିନି ପଡେନି।
ହଁ, ମିଠା ନାଇଁ ଆଜ୍ଞା,
ଆଚ୍ଛା ଶୁଭ, ସେପଟେ ସୁଟିଂ ଚାଲିଛି, ଯଜମାନଙ୍କ ନିନ୍ଦା ମାନେ ମୋର ନିନ୍ଦା।
କହୁନାହାନ୍ତି।
ଆଚ୍ଛା ଚାର ଅସୁବିଧା କଣ ହେଲା ଶୁଣେ?
ଗୋଟା ଅସୁବିଧା ଥିଲେ ସିନା କହିଥାନ୍ତି।
ସବୁ ଅସୁବିଧା ଅଛି।
ୟା ଦେହରେ ପ୍ରବଳ ଅସୁବିଧା।
ଆଚ୍ଛା କହିଲ ଦେଖି, ଚାରେ କ୍ଷୀର ବା ଅମୁଲ ପଡ଼ିଛି କି ନା?
ହଁ, ନାଇଁ, କ୍ଷୀର ଚା ବାସୁଛି ଗାଈ ଗାଈ।
ପଡ଼ିଛି ତ।
ଆଉ ଚିନି ନା ପୁରା ଠିକ କରେକ୍ଟ ଅନୁସାରେ ଚିନି ଦିଆହେଇଛି।
ଆଚ୍ଛା ଚିନି, ପାଲା ବାଲାଙ୍କର ଗୋଲମରିଚ ବା ଅଦା ଟିକେ ଆବଶ୍ୟକ ପଡ଼ିଛି ତ?
ହଁ, ନାଇଁ ବାସୁଛି, ଗୋଲମରିଚ ମରିଚ ବାସୁଛି।
ହେଇଛି ତ? ଆଚ୍ଛା ପତା ପଡ଼ିଛି ନା ନା?
ହଁ, ପତି ତା ଟାଇମ ଅନୁସାରେ ତା ଅନୁସାରେ ଠିକ ଭାବରେ ପଡିଛି।
ହେଇଛି ତ?
ହଁ,
ତାହେଲେ ଅସୁବିଧା କୋଉଠି ରହିଲା?
କପରେ ବି ଦେଇଛନ୍ତି, ସୋଲା କପରେ ବି ଦେଇଛନ୍ତି, ତଥାପି ବାଗେଇକି ବାଗେଇ ପାରିନାହାନ୍ତି।
କଣ ଅସୁବିଧା ରହିଲା କହିଲ?
ଆ ଚା ଦେଲା ବେଳେ ଟିକେ ଦେଖିକି ଦବା କଥା ନା ନାଇଁ? ଆ ଚା ଏମିତି ଗରମ ଦବା କଥା? ଆରେ ମୁଁ ଓଠ ଫଟକା ହବା ବଦଳରେ ଜିଭ ଫଟକା ହେଇଗଲା, ଆଉ ଗାଇ ପାରିବି ଟି?
ଆରେ ଶୁଭ, ତମ ଆଡ଼େ ଚାଟା କଣ ସରବତ କରି ପିଅନ୍ତି?
ଆମର ଫ୍ରିଜରୁ କାଢିକି ପିଆଉ।
ଗଭୀର ଜ୍ଞାନ ବସ।
ଆମର ଯିଏ ଚା ପିଇବ ସେମିତି କହିବୁ ନା, ଆଉ ତମ ଇଚ୍ଛାରେ ଆମେ କହିବୁ ନା କଣ?
ଲକ୍ଷ୍ୟ କରି ଉପସ୍ଥିତ ଆମର ସମସ୍ତ ବରେଣ୍ୟ ପଣ୍ଡିତ ସମାଜ, ପରମ ପିତା ଏ ସଂସାର ମଧ୍ୟରେ ମନୁଷ୍ୟକୁ ସୃଷ୍ଟି କରିବା ପୂର୍ବରୁ ଆଜ୍ଞା ଅନେକ ଜୀବଜନ୍ତୁ ସୃଷ୍ଟି କରିଥିଲେ, ତଥାପି ପ୍ରଭୁଙ୍କର ଆତ୍ମସନ୍ତୋଷ ହୋଇପାରିନଥିଲା।
ତଥାପି ନା ନା, କଣ ପାଇଁ?
କାହିଁକି ନା ଯେତେ ଜୀବଜନ୍ତୁ ସୃଷ୍ଟି କରିଥିଲେ ମଧ୍ୟ
ହାଉଲେ ହାଉଲେ
କୌଣସି ଜୀବଜନ୍ତୁ ମାନେ ମୋ ଯେ ଭଗବାନ ବିଷ୍ଣୁ ଯେ ସୃଷ୍ଟି କରିଛନ୍ତି, ଯେ ପିତା ସଦୃଶ୍ୟ ଆଜ୍ଞା ତାଙ୍କୁ ଭୁଲିଗଲେ।
ବିଷ୍ଣୁ ବାସ। ହଁ, ମାନେ ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଥିଲେ, ସେ ଭଗବାନଙ୍କୁ ଇଏ ଆଚ୍ଛା
ପ୍ରଭୁ ମୋର ବିଚାର କଲେ, ଏତେ ଜୀବଜନ୍ତୁ ସୃଷ୍ଟି କରିଥିଲେ ଲାଭ କଣ ଅଛି?
କିଛି ନାହିଁ ନା।
ଆଜ୍ଞା ଯିଏ ସୃଷ୍ଟିକର୍ତ୍ତା, ଯିଏ ବାପା, ଯଦି ଛୁଆ ତାକୁ ନ ଚିହ୍ନେ କେମିତି ଲାଗିବ କହନି?
ନାଇଁ, ସେଇଟା ଗୋଟେ କିନ୍ତି କିନ୍ତି ଲାଗିବ। ଆଉ
ତେଣୁ ଆଜ୍ଞା ସର୍ବଶେଷରେ ପରମାରାଧ୍ୟ ପରମ ପିତା କଲେ କଣ ନା ଶେଷେ ମନୁଷ୍ୟ ସୃଷ୍ଟି କଲେ। ସର୍ବଶେଷରେ ଆଜ୍ଞା ମନୁଷ୍ୟକୁ ସୃଷ୍ଟି କଲେ। କାହିଁକି
ମନୁଷ୍ୟ ସୃଷ୍ଟି କଲେ ବେଶ।
କାହିଁକି ମନୁଷ୍ୟକୁ ସୃଷ୍ଟି କଲେ?
କାହିଁକି?
କାରଣଟା କଣ
କାରଣ କଣ? ହାଉଲେ ହାଉଲେ
ଲକ୍ଷ୍ୟ କରିବେ ଆଜ୍ଞା।
ହାଉଲେ। ମାଇକି ପ୍ରୋବ୍ଲେମ, ଇଏ ମାଇକି ପ୍ରୋବ୍ଲେମ, ଆମ ପ୍ରୋବ୍ଲେମ ନୁହଁ।
ହଉ ଆଜ୍ଞା ମୁଖ୍ୟ ପ୍ରସଙ୍ଗ ଯାଉଛି ଟିକେ।
ଚାଲ ଆଗେଇ ଚାଲ,
କହିଲେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଦେଖିବା
ଆଜ୍ଞା ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା।
କରିବା। ହାଉଲେ
କେମିତି, କେଉଁ ମାର୍ଗରେ?
ହଁ
ଆଜ୍ଞା ଆପଣମାନଙ୍କର ଭାଗବତ ପ୍ରମାଣ ଦିଅନ୍ତି। କଣ ପ୍ରମାଣ ଦିଏ?
ଭାଗବତ
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ।
ରହରେ ବାପ ରହ।
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ
ବାପା ଜଗନ୍ନାଥଙ୍କୁ ଦର୍ଶନ କରିବା ସତ୍ୟ, ହେଲେ କେଉଁ ମାର୍ଗରେ ଦର୍ଶନ କରିବା? ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି, ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ସେଇଆ ଅଛି।
ବେଶ। କଣ କହିଲ ଦିଦି? ଆଁ, ମାନେ ଏ ପିଣ୍ଡରେ ଯାହା ଅଛି ଇଏ ବ୍ରହ୍ମାଣ୍ଡରେ ସେଇଆ ଅଛି?
ଅଛି ଅଛି,
ହେଁ, ଇଏ ପିଣ୍ଡରେ ଗାଈ ଗୋରୁ ଅଛନ୍ତି?
ଅଛନ୍ତି
ଇଏ ବ୍ରହ୍ମାଣ୍ଡରେ ତ ଗାଈ ଗୋରୁ ଅଛନ୍ତି, ପିଣ୍ଡରେ ଅଛନ୍ତି?
ଅଛନ୍ତି,
ଇଏ ବ୍ରହ୍ମାଣ୍ଡରେ ଗଛ ପତ୍ର ଲତା ସବୁ ଅଛି, ଏ ପିଣ୍ଡରେ ଅଛି?
ଅଛି
ଏ ଆମର ଥାନା କୋର୍ଟ କଚେରୀ ସବୁ ଅଛି, ତମର ଅଛି?
ଅଛି।
କେମିତି କିରେ?
ତାଙ୍କର ସବୁ ଅଛି।
ଆରେ ଏମିତି କେମିତି ହେଲା କିରେ?
ଆଜ୍ଞା ଏ ବ୍ରହ୍ମାଣ୍ଡରେ ଗାଈ ଗୋରୁ ଠାରୁ ଆରମ୍ଭ କରି ବୃକ୍ଷ ଲତା ପର୍ଯ୍ୟନ୍ତ ସମସ୍ତ ଆଜ୍ଞା ଜିନିଷ ଅଛି।
ହଁ, ଅଛନ୍ତି।
ତାହେଲେ ଶରୀର ମଧ୍ୟରେ ଏମିତି ଜିନିଷ ମଧ୍ୟ ଅଛି। କେମିତି? ପ୍ରଥମତଃ ପ୍ରମାଣ ଆଜ୍ଞା, ସଂସାର ମଧ୍ୟରେ ଯେତେ ଜୀବଜଗତ ଅଛନ୍ତି ଆଜ୍ଞା, ଏ ଶରୀର ମଧ୍ୟ ଜୀବ ଅଛି।
କଣ ପ୍ରମାଣ
କହିଲେ ଜୀବ ପରମ ଦୁଇ ଜଣ ରହିଲେ ଆଜ୍ଞା, ଜୀବ କିଏ ସେ, ପରମ କିଏ ସେ?
କେମିତି ଅଛି? ହଁ, କିଏ କିଏ?
କହିଲେ ଯାଉଛି ପରମ ଆସୁଛି ଜୀବ।
ଯାଉଛି